ମୁନିରଙ୍କ ପାଖରେ ଅଭେଦ୍ୟ କବଚ। ଇମରାନଙ୍କୁ ହତ୍ୟା କଲେ ବି ମୁନିରଙ୍କର କିଛି ହେବନି। ପାକିସ୍ତାନରେ ଗତ କିଛି ଦିନ ଧରି ଇମରାନ ଖାନଙ୍କୁ ନେଇ ଅନେକ ପ୍ରକାର ଗୁଜବ ଦେଖିବାକୁ ମିଳୁଛି। କୁହାଯାଉଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ରାୱଲପିଣ୍ଡିର ଆଦିଆଲା ଜେଲ୍ ଭିତରେ ନିର୍ଯାତନା ଦିଆଯାଉଛି। ପୁଣି କୁହାଯାଉଛି ଯେ ତାଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଛି। ଆଉ କିଏ କହୁଛି ସେ ଗୁରୁତର ଆହତ ଅଛନ୍ତି। ଆଦିଆଲା ଜେଲ୍ କର୍ତ୍ତୃପକ୍ଷ ଲଗାତାର ସେ ସୁସ୍ଥ ଥିବା ନେଇ କହିବା ସତ୍ତ୍ୱେ ପରିବାର ଲୋକେ ଓ ପିଟିଆଇ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବାକୁ ଦିଆଯାଉନାହିଁ। ସୁରକ୍ଷା ଦୃଷ୍ଟିରୁ ଜେଲ୍ର ଆଖପାଖରେ 2500ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଜେଲ୍ର ଗେଟ୍ ଗୁଡ଼ିକରେ ଏବଂ ରାୱଲପିଣ୍ଡିର ଗୋରଖପୁର ବେଲ୍ଟରେ ଥିବା ନୂଆ ଚେକପୋଷ୍ଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପରି ପିଟିଆଇର ଅନ୍ୟ ନେତାଙ୍କୁ ବନ୍ଦ କରି ରଖାଯାଇଥିବା ଲାହୋରର ଲଖପତ ଜେଲ୍ ଏବଂ କ୍ୱେଟା ନିକଟସ୍ଥ ମଚ୍ ସେଣ୍ଟ୍ରାଲ ଜେଲ୍ରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ପାକିସ୍ତାନ ଜେଲ୍ରେ ଇମରାନ ଖାନଙ୍କୁ ଭେଟିବାକୁ ଦିଆଯାଉନଥିବା ବେଳେ ଏବେ ତାଙ୍କ ଦଳ ପିଟିଆଇ ପାକିସ୍ତାନରେ ବଡ଼ ଧରଣର ବିକ୍ଷୋଭ କରିବା ପାଇଁ ଯୋଜନା କରୁଛନ୍ତି। ଆଉ କୁହାଯାଉଛି, ପାକିସ୍ତାନରେ ଇମରାନ ଖାନଙ୍କ ବାବଦରେ ଯେତେ ପର୍ଯ୍ୟନ୍ତ ସତ ଜଣା ନ ପଡ଼ିଛି, ସେତେ ପର୍ଯ୍ୟନ୍ତ ପୁରା ପାକିସ୍ତାନକୁ ଅଶାନ୍ତ କରିବା ପାଇଁ ପିଟିଆଇର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ହେଲେଣି। ପାକିସ୍ତାନର ସର୍ବେସର୍ବା ଫିଲ୍ଡ ମାର୍ଶାଲ ଏହି ପୁରା ଘଟଣାର ମୁଖ୍ୟ କାର୍ପଟଦାର ଥିବାବେଳେ ତାଙ୍କୁ ଏବେ ଛୁଇଁବା ବି ଅସମ୍ଭବ, କାରଣ ପାକିସ୍ତାନ ସମ୍ବିଧାନରେ ଏମିତି ପରିବର୍ତ୍ତନ କରାଯାଇଛି ଯାହା ଅସୀମ ମୁନିରଙ୍କୁ ସୁପର ପାୱାରଫୁଲ କରିଦେଇଛି। ମୁନିର ନଭେମ୍ବର 27 ତାରିଖରେ ପାକିସ୍ତାନର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏଫ୍ ରୂପେ ପଦଭାର ସମ୍ଭାଳିଛନ୍ତି। ଏହି ପଦବୀ 1973 ସମ୍ବିଧାନର 27ତମ ଅନୁଚ୍ଛେଦକୁ ସଂଶୋଧନ କରି ସୃଷ୍ଟି କରାଯାଇଛି। ଏ ସଂଶୋଧନ ନଭେମ୍ବର 12 ତାରିଖରେ ନ୍ୟାସନାଲ ଆସେମ୍ବଲିରେ ଏବଂ ନଭେମ୍ବର 13 ତାରିଖରେ ସିନେଟ୍ରେ ପାସ୍ ହୋଇଛି। ସେହିଦିନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ତାକୁ ଆଇନ ଭାବରେ ମଞ୍ଜୁରୀ ପ୍ରଦାନ କରିଥିଲେ। ଏହି ପଦ ପାଇବା ପରେ ଏବେ ଅସୀମ ମୁନିର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କଠାରୁ ମଧ୍ୟ ଅଧିକ କ୍ଷମତାଶାଳୀ ହୋଇଛନ୍ତି। ତେବେ ଏହି ସଂଶୋଧନର ମୁଖ୍ୟ କେନ୍ଦ୍ର ପାକିସ୍ତାନର ଉଚ୍ଚ ପ୍ରତିରକ୍ଷା ସଂରଚନାର ସମ୍ପୂର୍ଣ୍ଣ ପୁନର୍ଗଠନ। ଧାରା 23ରେ ପରିବର୍ତ୍ତନ କରି ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ନାମକ ଏକ ନୂଆ ସର୍ବୋଚ୍ଚ ସୈନ୍ୟ ପଦବୀ ସୃଷ୍ଟି କରାଯାଇଛି। ଏହି ପଦକୁ ବର୍ତ୍ତମାନର ସେନା ମୁଖ୍ୟ ସମ୍ଭାଳିବେ। ବିଧିବଦ୍ଧ ଭାବରେ ଏବେ ସିଡିଏଫ୍ ବାୟୁସେନା ଓ ନୌସେନା ମୁଖ୍ୟଙ୍କଠାରୁ ଉପରେ ରହିବେ। ତିନୋଟି ଯାକ ସେନା ମୁଖ୍ୟଙ୍କ ଉପରେ ଏବେ ଅସୀମ ମୁନିର ରହିବେ। 1970ରେ ସୃଷ୍ଟି କରାଯାଇଥିବା Chairman Joint Chief of Staff Committee ପୋଷ୍ଟକୁ ନଭେମ୍ବର 27ରେ ଜେନେରାଲ ସାହିର ଶମସାଦ ମିର୍ଜାଙ୍କ ଅବସର ପରେ ସମାପ୍ତ କରିଦିଆଯାଇଛି। ଏବେ ପାକିସ୍ତାନର ସର୍ବେସର୍ବା ହେଉଛନ୍ତି ଅସୀମ ମୁନିର। ଆଉ କୁହାଯାଉଛି, ସେଇଥିପାଇଁ ଅସୀମ ମୁନିରଙ୍କ ପାଖରେ ପାକିସ୍ତାନ ପରମାଣୁ ଭଣ୍ଡାରର କମାଣ୍ଡ ମଧ୍ୟ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଅସୀମ ମୁନିର ଏହି ଦାୟିତ୍ୱରେ ଆଜୀବନ ରହିବେ। ଅନ୍ୟପଟେ ଇମରାନ ଖାନଙ୍କୁ ଯଦି ଜେଲରେ ହତ୍ୟା ବି କରାଯାଇଛି, ତେବେ ସେହି ମାମଲାର ପର୍ଦ୍ଦାଫାଶ ହେବା ପ୍ରାୟତଃ ଅସମ୍ଭବ, କାରଣ ପାକିସ୍ତାନର ସମ୍ବିଧାନ ସଂଶୋଧନ ପରେ ଅସୀମ ମୁନିରଙ୍କ ବିରୋଧରେ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଏତେ ସହଜ ହେବ ନାହିଁ। କାରଣ ସେହି ମାମଲା ପୁରୁଣା ସୁପ୍ରିମକୋର୍ଟଙ୍କ ପାଖକୁ ଯିବ ନାହିଁ, ବରଂ ନୂଆ ସାମ୍ବିଧାନିକ ଅଦାଲତଙ୍କ ପାଖକୁ ଯିବ, ଯାହାର ଢାଞ୍ଚା ସେହି ରାଜନୈତିକ ଗୋଷ୍ଠୀ ତିଆରି କରିଛନ୍ତି।